ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ପନିର ଆଳୁ ପୋଟଳ ତରକାରୀ। ପନିର ଆଳୁ ପୋଟଳ ତରକାରୀ ପାଇଁ ଆମେ ନେଇଛୁ କିଛି ପନିର, କିଛି ପୋଟଳକୁ କାଟି ନେଇଛୁ ଓ କିଛି ଆଳୁକୁ ଚୋପା ଛଡ଼େଇ କାଟି ନେଇଛୁ। ତା ସହିତ ଆମେ ନେଇଛୁ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛୁ, ଅଦା ରସୁଣ କଞ୍ଚାଲଙ୍କା ପେଷ୍ଟ, ତା ସହିତ କିଛି କାଜୁ ବଟା, ତା ସହିତ କିଛି ଟମାଟୋ ପେଷ୍ଟ, କିଛି କସ୍ତୁରୀ ମେଥି ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ, ତ କିଛି ଗରମ ମସଲା, ଆବଶ୍ୟକ ଅନୁଯାୟୀ ତେଲ। ଗ୍ୟାସ୍ ଲଗେଇ କଡ଼େଇ ବସେଇବା ଓ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଆଡ଼୍ କରିବା ତେଲ। ଏବେ ପନିର ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ପନିର ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ସେହିପରି ଭାବେ ଆଳୁ ଓ ପୋଟଳକୁ ମଧ୍ୟ ଭାଜି ନେବା। ପୋଟଳ ଭାଜିବା ସମୟରେ ଏଡ୍ କରିନେବା ଅଳ୍ପ କିଛି ଲୁଣ। ଦେଖନ୍ତୁ, ପୋଟଳ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହିପରି ଭାବେ ଆଳୁକୁ ମଧ୍ୟ ଭାଜି ନେବା। ଏବେ ଆଳୁରେ ଏଡ୍ କରିନେବା ଅଳ୍ପ କିଛି ଲୁଣ। ଦେଖନ୍ତୁ, ଏବେ ପିଆଜ ଗୁଡ଼ିକୁ ପେଶି ନେବା। ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି ତେଲରେ ଏଡ୍ କରିବା ପେଶି ନେଇଥିବା ପିଆଜକୁ। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ୍ କରିବା ଟମାଟୋ ପେଷ୍ଟ। ଏଡ୍ କରିବା ଅଦା ରସୁଣ ବଟା। ଗୁଣ୍ଡ ମସଲାରେ ଏବେ ଏଡ୍ କରିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ ଏବେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ନେଇଛୁ। ଏବେ ଏଡ୍ କରିବା କାଜୁ ପେଷ୍ଟ। ଏବେ ମସଲାକୁ ତେଲ ଛାଡ଼ିବା ଯାଏ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଏଡ୍ କରିନେବା ଭାଜି ନେଇଥିବା ପନିର, ଆଳୁ, ପୋଟଳକୁ। ଏବେ ଆଉ 4ରୁ 5 ମିନିଟ୍ ଭଲ ଭାବେ କଷି ନେବା। ଏବେ ଏଡ୍ କରିନେବା କସ୍ତୁରୀ ମେଥି। ତ ମସଲା ସାଙ୍ଗେ ସବୁ ଭଲ ଭାବେ କଷି ହେଇଗଲାଣି। ଏବେ ଗ୍ରେଭି ଅନୁସାରେ ଏଡ୍ କରିବା ପାଣି। ଏବେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ହେଇଗଲାଣି। ଏବେ ଦେଖିବା ତରକାରୀ ହେଇଛି କି ନାହିଁ। ଦେଖନ୍ତୁ, ତରକାରୀ ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ଏଡ୍ କରିବା କିଛି ଗରମ ମସଲା। ପ୍ରସ୍ତୁତ ହେଇଗଲା ଆମ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା।
ହେଇଗଲା ଆମ ପନିର ଆଳୁ ପୋଟଳ ତରକାରୀ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।